ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ଦଶପଲ୍ଲାରେ ଏତେ ବଡ଼ ବିଶାଳ ମହିଳା ସମାବେଶ ଆଜି ଏଠି ହେଇଛି। ନାରୀ ଅଧିକାର ଅଭିଯାନ ଉପରେ ଏହାର ଗୁରୁତ୍ୱ ଦିଆଯାଇଛି ଏବଂ ନାରୀ ଅଧିକାର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ତାପରେ ପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସ୍ଥାନ ସଂରକ୍ଷଣ କରିଥିଲେ ମହିଳାମାନଙ୍କ ପାଇଁ। କିନ୍ତୁ ବିଧାନସଭାରେ ଏବଂ ସଂସଦରେ ଯେଉଁଟା ହେବା କଥା 33% ସ୍ଥାନ ସଂରକ୍ଷଣ ହୋଇପାରିଲା ନାହିଁ। ଏଥିରେ ଏଇ ସରକାର ଏଥିରେ ବିଫଳ ହେଇଛି, ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ ଦେଇପାରିନି 33%। ଏବଂ ମିଛ ଅପପ୍ରଚାର କରାଯାଉଛି ଯେ ବିଜୁ ଜନତା ଦଳ ବିରୋଧ କରୁଛି, କିନ୍ତୁ ଏଇଟା ଗୋଟେ ମିଛ କଥା। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିବା ସବୁବେଳେ ପ୍ରୟାସ କରିଛି। ଏ କଥା ଆମେ ସମସ୍ତେ ଜାଣିଛେ, ଏହାର ପ୍ରମାଣ ମଧ୍ୟ ଆମେ ପାଇଛେ। ତେଣୁ ଏହାର ଉଚିତ ଦେବା ପାଇଁ ଆଜି ମହିଳା ସମାବେଶ କାର୍ଯ୍ୟକ୍ରମ କରାଯାଇଥିଲା। ସେମାନେ ଯେତେବେଳେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଦୁର୍ନୀତି, ଅନ୍ୟାୟ, ସେମାନଙ୍କ ପ୍ରତି ଗଣଦୁଷ୍କର୍ମ କରାଯାଉଛି ସେମାନଙ୍କ ପ୍ରତି, ସେଥିପାଇଁ ମହିଳାମାନଙ୍କର ଆମ ଆଗାମୀ ଦିନରେ ମଧ୍ୟ ବିରାଟ ସମାବେଶ ହେବାର ସମ୍ଭାବନା ଅଛି।
ଆଜି ଯେଉଁଭଳି ଭାବରେ ଯେଉଁ ଡବଲ ଇଞ୍ଜିନର ମିଛୁଆ ସରକାର ବିଜୁ ଜନତା ଦଳ ମହିଳା ଆରକ୍ଷଣ ବିଲ୍କୁ ବିରୋଧ କରୁଛି ବୋଲି ଜନ ଆକ୍ରୋଶ ସମାବେଶ ବିଭିନ୍ନ ଜାଗାରେ କରୁଛି, ଦଶପଲ୍ଲାରେ ମଧ୍ୟ କରିଥିଲେ। ଏ କଥା ସମ୍ପୂର୍ଣ୍ଣ ମିଛ, କପୋଳକଳ୍ପିତ, ଲୋକଙ୍କୁ ଭୁଲେଇବା ପାଇଁ ଉଦ୍ଦିଷ୍ଟ ବୋଲି ଆଜି ବିଜୁ ଜନତା ଦଳ ତରଫରୁ ମହିଳା ଜାଗରଣ ସମାବେଶ କରାଯାଇଛି। ଏ କଥା ସମସ୍ତ ମହିଳା ଓଡ଼ିଶା ରାଜ୍ୟର ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ମହିଳା ଆରକ୍ଷଣ ଦେବାରେ ପ୍ରଥମ ରାଜ୍ୟ, ଯିଏକି 2018 ମସିହାରେ ବିଧେୟକ ପାରିତ କରିଥିଲେ। ଏବଂ ଏବେ ଯେଉଁ ସରକାରଙ୍କର 2 ଜଣ ମନ୍ତ୍ରୀ ଅଛନ୍ତି, ରବି ନାୟକ ମହୋଦୟ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବିଧାନସଭାରେ ସେତେବେଳେ ବିଧାୟକ ଥିଲେ ଏବଂ ଏଇ ଯେଉଁ 2018 ମସିହାରେ ବିଧେୟକ ପାରିତ ହେଇଥିଲା ମହିଳାମାନଙ୍କୁ 33% ଆରକ୍ଷଣ ଦେବା ସଂସଦରେ, ସେଥିରେ ସେମାନେ ମଧ୍ୟ ଥିଲେ। କିନ୍ତୁ ଏବେ ଯେଉଁଭଳି ଭାବରେ ଭଣ୍ଡ ସନ୍ନ୍ୟାସୀ ବେଶରେ ଆସିକି ମିଛ କହିକି ସାଂସଦରେ ସେଇ ବିଲ୍କୁ ପାସ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଡିଲିମିଟେସନ ବିଲ୍କୁ ବାହାର କରିବା। କାହିଁକିନା 2023 ମସିହାରୁ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇସାରିଛି। ଯେତେବେଳେ ପାସ୍ ହେଇଛି, 2024ରେ ଇଲେକ୍ସନ ହେଲା, ତମେ 2024ରେ କାହିଁକି ଲାଗୁ କଲନି? ଓଡ଼ିଶା ରାଜ୍ୟ 2019 ଏବଂ 24ରେ 33% ଆରକ୍ଷଣ ବାବଦ ଦେବା ପାଇଁ ସାତ ସାତ ଜଣ ମହିଳା ସାଂସଦଙ୍କୁ ଟିକେଟ୍ ଦେଇଥିଲା। ତମକୁ କିଏ ମନା କରିଥିଲା? ବିଭିନ୍ନ ରାଜ୍ୟରେ ତମ ତ ଶାସନ ଅଛି, ତମେ କାହିଁକି ସେଇଟା ଦେଲନି? ତମେ 33% ଆରକ୍ଷଣ କିଏ ମନା କରିଥିଲା ତମକୁ? ତେଣୁ ଆଜି କୁମ୍ଭୀର କାନ୍ଦଣା ଯେଉଁ ମହିଳାମାନଙ୍କ ପାଇଁ କରୁଛନ୍ତି, ମହିଳା ହିଂସା ବୃଦ୍ଧି ପାଇଛି ପ୍ରତ୍ୟେକ ଦିନ, ଯେଉଁଭଳି ଭାବରେ ମହିଳା ନିର୍ଯାତନା, ମହିଳା ହିଂସା, ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଜନଜାଗରଣ ସମାବେଶ କରିଛି ଏବଂ ଲୋକମାନେ ଏହା ଦ୍ୱାରା ଜଣେଇଛନ୍ତି ଯେ ଯେଉଁ ମିଛ କହୁଥିଲେ ସେମାନେ, ବର୍ତ୍ତମାନ ସେ ମିଛ ଲୋକ ଜାଣିସାରିଲେଣି, ତାକୁ ଆଉ କେହି ଗ୍ରହଣ କରିବେ ନାହିଁ। ତ ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ତୀବ୍ରତର କରାଯିବ। ଯେଉଁ ମା ମାନେ ଆଜି ଆସିଲେ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ୟାକୁ ଜବାବ ଦେବେ, କ'ଣ ସେଇ ସରକାର ଦ୍ୱାରା ସେମାନେ ପ୍ରପୀଡ଼ିତ ହେଉଛନ୍ତି। ତେଣୁ ସେ ବିଷୟରେ ସେମାନେ ଜାଣିଛନ୍ତି ଭଲ ଭାବରେ। ଠିକ୍ ଟାଇମରେ ଠିକ୍ ଜିନିଷ ହେବ।
ବିଧାୟକଙ୍କ ନେତୃତ୍ୱରେ ଦଶପଲ୍ଲା ଠାରେ ଏକ ବିଶାଳ ନାରୀ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ମହିଳାଙ୍କ ସୁରକ୍ଷା, ସମାନ ଅଧିକାର ଓ 33% ସଂରକ୍ଷଣ ପ୍ରସଙ୍ଗକୁ ନେଇ ତୀବ୍ର ସ୍ୱର ଉଠିଥିଲା। ଏହି ନାରୀ ଅଧିକାର ସମାବେଶରେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହ ବହୁ ସଂଖ୍ୟକ ମହିଳା ଯୋଗ ଦେଇଥିଲେ। ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ସମାବେଶ ସ୍ଥଳ ଉତ୍ସାହମୟ ହୋଇଉଠିଥିଲା। ସମାବେଶ ପରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରିଥିଲା। ମହିଳାମାନେ ନାରୀ ସୁରକ୍ଷା, ସମାନ ଅଧିକାର ଓ ସଂରକ୍ଷଣ ଦାବିରେ ସ୍ଲୋଗାନ ଦେଇଥିଲେ। ପରେ ପ୍ରତିନିଧିମଣ୍ଡଳୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ମହିଳାଙ୍କ ସୁରକ୍ଷା ଓ ଅଧିକାର ସୁନିଶ୍ଚିତ କରିବାକୁ ଦାବି ଜଣାଇଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ।